ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ବାବା ଫୁଲେଶ୍ୱର ମହାଦେବ ମନ୍ଦିର ନିକଟରେ ଜନସମୂହ କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଗତ ମଙ୍ଗଳବାର ଦିନ ଅଙ୍କୁରାରୋପଣ, ବୁଧବାର ଜଳଯାତ୍ରା ଓ ଅଗ୍ନି ସ୍ଥାପନ, ଗୁରୁବାର ଯଜ୍ଞ ଆରମ୍ଭ ଓ ଆହୁତି ପ୍ରଦାନ ହୋଇଥିବା ବେଳେ ଶୁକ୍ରବାର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବାହାରଝୋଲା ପଞ୍ଚାୟତ ସହ ହରିପୁର, ବେରୁଆବାରୀ, ଶ୍ରୀଙ୍ଗାରପଲ୍ଲୀ ପଞ୍ଚାୟତର ହଜାର ହଜାର ଭକ୍ତ ଠାକୁର ଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ। ଅଞ୍ଚଳର ବହୁ ଭକ୍ତ ଦହିପାଣି ବଣ୍ଟନ କରିଥିଲେ। ମନ୍ଦିର ଟ୍ରଷ୍ଟି ନିରଞ୍ଜନ ବକ୍ସି ଓ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଯଜ୍ଞରେ ଶାନ୍ତନୁ କୁମାର ଦାସ, ସତ୍ୟନାରାୟଣ, ଦିବାକର ମହାରାଜ, ହେମନ୍ତ ଦ୍ରୋଣ, ସଦାଶିବ ଆଚାର୍ଯ୍ୟ, ଯୋଗୀନାଥ କର, ଗଦାଧର ମିଶ୍ର, ଅରୁଣ ବିହାରୀ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର କର ପ୍ରମୁଖ ଯୋଗଦେଇ ହୋମଯଜ୍ଞ ପୂଜାପାଠ କାର୍ଯ୍ୟ ସମ୍ପନ୍ନ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।